ନମସ୍କାର, ଜୟ ଜଗନ୍ନାଥ। ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଡ୍ ଲାଇଫ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ରେସିପିଟେ ଆଣିଛି, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ପେଡ଼ା। ଆପଣମାନେ ତ ମାର୍କେଟରେ ବହୁତ ସାରା ମିଠା ପାଇଯାଉଥିବେ ବହୁତ ଇଜିରେ, କିନ୍ତୁ ଘର ତିଆରି ମିଠାର କଥା ହିଁ କିଛି ଅଲଗା ଥାଏ। ମୁଁ ଆଜି ବନେଇବି ପେଡ଼ା। ମୋ ଭାଇକୁ ସେଇଟା ବହୁତ ପସନ୍ଦ, ତ ଆପଣମାନେ ବି ଥରେ ବନାନ୍ତୁ। ଏଇ ରେସିପିଟି ବହୁତ ଇଜି। ଆମେ ମାତ୍ର ଦୁଇଟି ଜିନିଷରେ ଏହି ରେସିପିଟିକୁ ପ୍ରସ୍ତୁତ କରିବା, ଯାହାକି କ୍ଷୀର ଏବଂ ଚିନି। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପେଡ଼ା ତିଆରି କରିବା ପାଇଁ 1.5 ଲିଟର କ୍ଷୀର ନେଇଛି। ତାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇବା। 10 ମିନିଟ୍ ହେଇଗଲାଣି, କ୍ଷୀର ଆମର ଫୁଟୁଛି ଭଲସେ। କ୍ଷୀର ଉପରେ ଯେଉଁ ସର ଆସିବ, ସେ ସରକୁ ଆମେ ଗୋଳେଇ ଗୋଳେଇ ମିଶାଇ ଦେବା କ୍ଷୀରରେ। ଆଉ ଏ ସାଇଡ଼୍ରେ ବି ଯେଉଁଗୁଡ଼ା ଲାଗୁଛି, ସେଗୁଡ଼ାକି ଭଲସେ ମିଶାଇ ଦେବା। ଲାଗିକି ରହିଲେ ପୋଡ଼ିଯିବ ନହେଲେ। ଦେଖନ୍ତୁ, କ୍ଷୀର ଏବେ ଅଧା ହେଇ ଆସିଲାଣି, ଅଧା ପୁରା ଫୁଟି ଯାଇଛି ଭଲ ଭାବରେ। କଲର୍ ମଧ୍ୟ ଏହାର ଚେଞ୍ଜ ହେଇଯାଇଛି। କ୍ଷୀର ଫୁଟି ଫୁଟି ରାବିଡ଼ି ହେବ, ରାବିଡ଼ି ଫୁଟି ଫୁଟି ଖୁଆ ହେବ, ଆଉ ସେ ଖୁଆରୁ ଆମେ ପେଡ଼ା ବନେଇବା। ଦେଖନ୍ତୁ, 35 ମିନିଟ୍ ହେଇଗଲାଣି, କ୍ଷୀରର ଟେକ୍ସଚର୍ ପୁରା ରାବିଡ଼ି ପରି ହେଇଗଲାଣି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇବା। ଦେଖନ୍ତୁ, 40 ମିନିଟ୍ ହେଇଗଲାଣି, ରାବିଡ଼ି ପୁରା ପ୍ରସ୍ତୁତ ହେଇଗଲାଣି। ଆକୁ ଆପଣ କଣ୍ଟିନ୍ୟୁସ୍ ଗୋଳେଇବେ, ନହେଲେ ଲାଗିଯିବ। ଖୁଆ ହେଇଗଲା। ଏବେ ଆମେ ଏଥିରେ ଚିନି ମିଶାଇବା। ଚିନି ମୁଁ 60 ଗ୍ରାମ ନେଇଛି। ଗୋଟେ ପିଞ୍ଚ ଗୁଜୁରାତି ଗୁଣ୍ଡ ଦେବା ଫ୍ଲେଭର ପାଇଁ। ଦେଖନ୍ତୁ, ଆମେ ଚିନି ଆଡ଼୍ କଲାରୁ ଚିନିରୁ ପାଣି ଅଳ୍ପ ବାହାରିଲା, ପତଳା ଟିକେ ହେଇଯାଇଛି ଖୁଆଟି। ଏବେ ଆମେ ତାକୁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଗୋଳେଇବା, ତାପରେ ଆମର ଖୁଆ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଖୁଆ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିବା, କିଛି ସମୟ ଥଣ୍ଡା ହେବା ପାଇଁ ରଖିବା। ପୁରା ଥଣ୍ଡା ହେବନି, ହାଲକା ଗରମ ରହିବା ଦରକାର। ତାପରେ ଆମେ ପେଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, ଖୁଆ ଏବେ ହାଲକା ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ 2 ମିନିଟ୍ ଚକଟି ଦେବା ଚିକଣ କରିବା ପାଇଁ। ମୁଁ ହାତରେ ଟିକେ ଘିଅ ଲଗେଇ ନେଇଛି। ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଏବେ ଆମେ ପେଡ଼ା ବନେଇବା। ଟିକେ ଚେପ୍ଟା କରିଦେଇକି ଏମିତି ଆଙ୍ଗୁଠିରେ ପ୍ରେସ୍ କରିଦେବା। ସୁନ୍ଦର ଦେଖାଯିବା ପାଇଁ ଗୋଟେ ଖିସମିସ୍ ଦେବା ମଝିରେ। ମୁଁ ସିମ୍ପଲ୍ କରୁଛି, ଆପଣମାନେ ଚାହିଁଲେ ଡିଜାଇନ୍ ବି କରିପାରିବେ। ଦେଖିଲେ ତ କେତେ ସହଜରେ ପେଡ଼ା ଆମର ତିଆରି ହେଇଗଲା। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ please like, share and subscribe କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ନମସ୍କାର।